ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଯେମିତି ମୁଁ ଭଲରେ ଅଛି, ଖୁସିରେ ଅଛି। ଆଉ ବହୁତ ଦିନ ପରେ ଏ ରୁମ୍ଟା ହିଁ ଛାଡ଼ୁଛୁ, କାହିଁକିନା 5 ବର୍ଷ ହେଇଗଲା ଏ ରୁମ୍ରେ। ତ ଆପଣମାନେ ଦେଖିଥିବେ, ଯେତେବେଳେ ମୁଁ ପଞ୍ଜାବ ଆସେ ତ ଏଇ ରୁମ୍ରେ ହିଁ ମୁଁ ଭିଡ଼ିଓ କରେ, ଯାହା ବି କିଛି ଭିଡ଼ିଓ ସୁଟ୍ କରେ। ତ ସେଥିପାଇଁ ମନଟା ବହୁତ କଷ୍ଟ ହେଉଛି। ଆଉ ଏପାର ମୁଁ ରୁମ୍ ଝଡ଼ାଝଡ଼ି କରୁଛି, ତ ସଫା କରିଦେଇକି ଆମେ ଯିବୁ। ଆମ ଜିନିଷପତ୍ର ବି ସବୁ ତଳକୁ ପଳେଇଲାଣି। ତ ଭଲ ଲାଗୁନି, କାହିଁକିନା ଏଠି ଆମର 5 ବର୍ଷ ହେଇଗଲା ଲୋକଙ୍କ ସହିତ ମିଶିବା, ଗୋଟେ କଲୋନୀ ହେଇକି ରହିବା, ମିସିଂ ଟୋଟାଲ୍ ହେଇଥିଲା। ଫେର ଆମେ ଯୋଡ଼ିକି ଯିବୁ ଏଠି ଫେର ନୂଆ, ତ ସେଇଟା ଟିକେ ଭଲ ଲାଗୁନି। ତ ମୁଁ ଝାଡ଼ୁ ଲଗେଇଲା ବେଳେ ପୁଅ ତାର ଭିଡ଼ିଓ ସୁଟ୍ କରିଚାଲିଛି। ଆଉ ଦେଖିକି ଯା ଦେଖିପାରୁଥିବେ କେମିତି ମୁଁ ଝାଡ଼ୁ ଲଗାଉଛି। ଜମା ମନଟା ଭଲ ଲାଗୁନଥିଲା। କାହିଁକିନା ଏ ରୁମ୍ରେ ହିଁ ବହୁତ ସ୍ମୃତି ମୋର ରହିଯାଇଛି। ତ ଯେତେବେଳେ ମୁଁ ଏଠିକି ଆସେ, ଭିଡ଼ିଓ କରେ ଏଇ ରୁମ୍ଟାରେ, ତ ବହୁତ ମିସ୍ କରିବି। ତ ଆମର ନୂଆ ଘରକୁ ପଳେଇ ଆସିଲୁ। ପଳେଇ ଆସି ରୋଷେଇବାସ ପୁରା ବ୍ୟସ୍ତ ରୋଷେଇବାସରେ।